ଖେଳ ଦୁନିଆରୁ ପୋଲିସ ଅଫିସର। ଆସାମ ପୋଲିସ ବିଭାଗରେ ଡିଏସ୍ପି ପଦରେ ନିଯୁକ୍ତି ପାଇଛନ୍ତି ଭାରତର ଝିଅ ତଥା ଦ୍ରୁତ ଧାବିକା ହିମା ଦାଶ। ହିମା କ୍ରୀଡ଼ା କ୍ଷେତ୍ରରେ ବହୁ ସୁନାମ ଅର୍ଜନ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ହିମାଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଆସାମ ପୋଲିସ ବିଭାଗର ମହାନିର୍ଦ୍ଦେଶକ ତଥା ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। 21 ବର୍ଷୀୟ ହିମା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ଛୋଟବେଳୁ ପୋଲିସ ହେବାର ସ୍ୱପ୍ନ ଦେଖିଥିଲି। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା ଆଜି ପୂରଣ ହୋଇଛି। କ୍ରୀଡ଼ା ପାଇଁ ମୁଁ ସବୁକିଛି ପାଇଛି। ତେଣୁ ପୋଲିସ ବିଭାଗରେ କାର୍ଯ୍ୟ କରିବା ସହିତ ପୂର୍ବପରି ଖେଳରେ ଅଧିକରୁ ଅଧିକ ଭଲ ପ୍ରଦର୍ଶନ କରିବା ପାଇଁ ତାଙ୍କର ଚେଷ୍ଟା ଜାରି ରହିବ।
ये एक सम्मान की तरह से हुआ है और अभी स्पोर्ट्स ही करेंगे, उसके बाद में ये पुलिस में आएगी 10 साल 20 साल के बाद, जैसे जब गेम से रिटायरमेंट लूँगी।
तो कैसा लगा, वो भी कैसा लगा है?
बहुत अच्छा लग रहा है। और ये काफ़ी लोगों के साथ गलत न्यूज़ गया है, हिमा पुलिस में आ गया, अभी गेम्स हो रही, ये ऐसा नहीं है। एक गवर्नमेंट से ये एक पॉलिसी बनाया है, उस पॉलिसी से हमको ये सम्मान की तरह दिया है।
ରାଜ୍ୟର ଉନ୍ନତି ଦିଗରେ ବି କାର୍ଯ୍ୟ କରିବେ ବୋଲି କହିଛନ୍ତି ହିମା ଦାଶ। Bureau report, P9 News Odia.